ବର୍ଷା ପାଗରେ କୋଳଥରେ ଏକ ହେଲ୍ଦି, ଟେଷ୍ଟି, ଇଜି ରେସିପି ଆଜି ସେୟାର କରିବି, ଯାହାକି ଓଡ଼ିଆମାନଙ୍କର ପ୍ରତିଟି ଘରେ ଗୋଟେ ଗିନା ଜାଗାରେ 2 ଗିନା ପିଇ ଯାଉଛନ୍ତି। କୋଳଥ ଡାଲି ଭାରି ଉପକାରୀ, ଆପଣଙ୍କୁ ଫିଟ୍ ରହିବା ସହିତ ବିଭିନ୍ନ ପ୍ରକାର ରୋଗରୁ ଦେଇଥାଏ ମୁକ୍ତି। ପ୍ରଥମେ ଭାଜିଦେବା କୋଳଥକୁ, ଥଣ୍ଡା ହେଲା ପରେ ଚକିରେ ରଗଡ଼ି ଦେବା ତାକୁ। ଶସ୍ୟ ପେଶିବା ପାଇଁ ମାନବ ଚାଳିତ ଏକ ଯନ୍ତ୍ର। ଏଥିରେ ଥାଏ ଦୁଇଟି ଗୋଲ ପଥର ଖଣ୍ଡ। କୁଲା ସାହାଯ୍ୟରେ ଦବା ପାଛୁଡ଼ି। ଏବେ ବାଉଁଶ ତିଆରି କୁଲା ଧୀରେ ଧୀରେ ବା ଲୋପ ପାଇଗଲାଣି। ଭଲ ଭାବରେ ଧୋଇବା, ଗଡ଼େଇ ଗାଡ଼େଇକି ଲୁଣ, ହଳଦୀ, ଆମ୍ବୁଲ ପକାଇବା ସିଝେଇବା ପାଇଁକି। ଦୁଇ ତିନିଟା ହୁଇସିଲ୍ ଆସିଲା ପରେ ଥଣ୍ଡା କରିକି ବାଟିଦେବା। ଏଥିରେ ଖଟା ମିଠା ସ୍ୱାଦ ପାଇଁ ଚିନି ପକାଇ ଗୋଳେଇ ଦେବା। ବଘାରିବା ପାଇଁ ଚାଲନ୍ତୁ ଏଥର ଚୁଲି ଲଗାଇବା। ଗରମ ତେଲରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଛେଚା ରସୁଣ, ଭୃସଙ୍ଗ ପତ୍ର ପକାଇ ଭାଜିବା। ବର୍ତ୍ତମାନ ସେଥିରେ କୋଳଥ ଡାଲି ଓଜାଡ଼ି ଦେବା। ଯେମିତିଆ ଖାଇବେ ସେଇ ହିସାବରେ ପାଣି କମ୍ ବେଶୀ କରିପାରିବେ। ଥରେ ଫୁଟିଗଲା ପରେ ଗରମ ଗରମ ଭାତ ସହିତ ବାଢ଼ିକି ଖାଇବେ। ଏଥର ଜାଣିଲେ ତ କେମିତି ହେବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।